କ୍ରିକେଟରେ ଲଜ୍ଜା, ବଳାତ୍କାର ମାମଲାରେ ଦୋଷୀସାବ୍ୟସ୍ତ ହେଲେ ସନ୍ଦୀପ ଲାମିଚାନେ। ନମସ୍କାର ଦର୍ଶକ ବନ୍ଧୁ, କ୍ରିକେଟ ଇତିହାସରେ ପୁଣି ଥରେ ଏକ କଳଙ୍କିତ ଅଧ୍ୟାୟ ଲେଖିଛନ୍ତି ନେପାଳ କ୍ରିକେଟର ସନ୍ଦୀପ ଲାମିଚାନେ। ନେପାଳର ପୂର୍ବତନ ଅଧିନାୟକ ତଥା ଲେଗ୍ ସ୍ପିନର ସନ୍ଦୀପ ଲାମିଚାନେଙ୍କ ବିରୁଦ୍ଧରେ ଏକ ନାବାଳିକାଙ୍କୁ ବଳାତ୍କାର କରିଥିବାର ମାମଲାର ଶୁଣାଣି ହୋଇଛି। କୋର୍ଟ ଏହି ମାମଲାରେ ସନ୍ଦୀପ ଲାମିଚାନେଙ୍କୁ ଦୋଷୀସାବ୍ୟସ୍ତ କରାଇଛନ୍ତି, ଯାହାପରେ ତାଙ୍କର କ୍ରିକେଟ କ୍ୟାରିୟର ପାଇଁ ସଙ୍କଟ ସୃଷ୍ଟି ହୋଇଛି। ଯେତେବେଳେ ଏହି ଆରୋପ ଲାଗିଥିଲା, ସେତେବେଳେ ସେ ନିଜ ଦଳର ଅଧିନାୟକ ଥିଲେ। କିନ୍ତୁ ପରେ ନେପାଳ କ୍ରିକେଟ ବୋର୍ଡ ତାଙ୍କୁ ଅଧିନାୟକ ପଦରୁ ହଟାଇ ଦେଇଛି। ତେବେ ଦର୍ଶକ ବନ୍ଧୁ, ସନ୍ଦୀପ ଲାମିଚାନେଙ୍କ ବିରୁଦ୍ଧରେ ହୋଇଥିବା ଏହି ମାମଲାର ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓରେ। ଏହା ପୂର୍ବରୁ ଆପଣମାନେ ଯଦି ଭାରତୀୟ ଦଳକୁ ଭଲ ପାଉଥିବେ, ତାହେଲେ ଦୟାକରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଲାମିଚାନେଙ୍କୁ ଏହି ଅପରାଧ ପାଇଁ କ'ଣ ଦଣ୍ଡ ମିଳିବା ଉଚିତ, ଦୟାକରି କମେଣ୍ଟ କରି ଜଣାନ୍ତୁ। ଦର୍ଶକ ବନ୍ଧୁ, କାଠମାଣ୍ଡୁ ଜିଲ୍ଲା ନ୍ୟାୟାଳୟ 24 ଡିସେମ୍ବର ଦିନ ସନ୍ଦୀପ ଲାମିଚାନେଙ୍କ ମାମଲାର ଶୁଣାଣି କରିଥିଲେ, ଯାହାପରେ 29 ଡିସେମ୍ବରରେ ନିଷ୍ପତ୍ତି ଶୁଣାଇଥିଲେ। ଦୋଷୀସାବ୍ୟସ୍ତ ହେବା ପରେ ସନ୍ଦୀପଙ୍କୁ କେତେ ବର୍ଷର କାରାଦଣ୍ଡ ହେବ, ଏହାର ନିଷ୍ପତ୍ତି ପରବର୍ତ୍ତୀ ଶୁଣାଣିରେ ଦିଆଯିବ। ଲାମିଚାନେ ଏହି ମାମଲାରେ ବର୍ତ୍ତମାନ ଜମାନତରେ ଅଛନ୍ତି। ଏହି ମାମଲାର କଥା ଯଦି କହିବା ତ 21 ଅଗଷ୍ଟରେ ସନ୍ଦୀପ ଲାମିଚାନେଙ୍କ ବିରୁଦ୍ଧରେ 17 ବର୍ଷର ଏକ ନାବାଳିକା ବଳାତ୍କାରର ଅଭିଯୋଗ ଆଣିଥିଲେ। ଏହି ଅଭିଯୋଗ ପରେ ପୁଲିସ ସନ୍ଦୀପ ଲାମିଚାନେଙ୍କୁ ହେଫାଜତରେ ନେଇଥିଲା। କିନ୍ତୁ ପରେ ପାଟନ ଉଚ୍ଚ ନ୍ୟାୟାଳୟ ତାଙ୍କୁ 20 ଲକ୍ଷ ଟଙ୍କାରେ ଜମାନତରେ ଛାଡ଼ିବାର ଆଦେଶ ଦେଇଥିଲେ। ଲାମିଚାନେଙ୍କୁ ବିଦେଶ ଲିଗ୍ରେ ମଧ୍ୟ ଭାଗ ନେବାର ଅନୁମତି ଦେଇଥିଲେ। ସନ୍ଦୀପ ଲାମିଚାନେ ଆଇପିଏଲ୍ରେ ଦିଲ୍ଲୀ କ୍ୟାପିଟାଲ୍ସର ସଦସ୍ୟ ଥିଲେ। ଯଦି ଆମେ ସନ୍ଦୀପ ଲାମିଚାନେଙ୍କ ବର୍ତ୍ତମାନ ପର୍ଯ୍ୟନ୍ତର କ୍ରିକେଟ କ୍ୟାରିୟରର କଥା କହିବା, ତ ସେ ଅନ୍ତରାଷ୍ଟ୍ରୀୟ ମୁକାବିଲାରେ 51ଟି ଏକଦିବସୀୟ ଏବଂ 52ଟି ଟି-20 ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରୁ ସେ ଏକଦିବସୀୟରେ 112 ଏବଂ ଟି-20ରେ 98ଟି ୱିକେଟ୍ ନେଇଛନ୍ତି। ଏହା ବ୍ୟତୀତ ସେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ମଧ୍ୟ ଭାଗ ନେଇଛନ୍ତି, ଯେଉଁଠାରେ ସେ 2018 ଏବଂ 2019ର ଆଇପିଏଲ୍ରେ ଦିଲ୍ଲୀ କ୍ୟାପିଟାଲ୍ସର ସଦସ୍ୟ ଥିଲେ। ଏହି ସମୟରେ ସେ ନଅଟି ମ୍ୟାଚ୍ ଖେଳିଥିଲେ, ଯେଉଁଥିରେ ସେ 13ଟି ୱିକେଟ୍ ନେଇଥିଲେ। ତେବେ ଏକ ଆନ୍ତର୍ଜାତୀୟ କ୍ରିକେଟ ଖେଳାଳି ହୋଇ ଏହିଭଳି ଘୃଣ୍ୟ କର୍ମ କରିବା କେତେ ଦୂର ଠିକ୍? ଯାହାଙ୍କୁ ସାରା ବିଶ୍ୱର ପ୍ରଶଂସକମାନେ ବହୁତ ଭଲ ପାଉଛନ୍ତି, ସେମାନେ ଏହି ଜେଣ୍ଟଲମ୍ୟାନ୍ ଖେଳ କୁହାଯାଉଥିବା କ୍ରିକେଟ ଖେଳକୁ ଲଜ୍ଜିତ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମତରେ ସନ୍ଦୀପ ଲାମିଚାନେଙ୍କୁ ନ୍ୟାୟାଳୟ କେଉଁ ଦଣ୍ଡାଦେଶ ଦେବା ଉଚିତ, ଦୟାକରି ନିଜର ମତାମତ କମେଣ୍ଟ କରି ଜଣାନ୍ତୁ।